ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେହ ମୋର ଟିକେ ଟିକେ ଭଲ ହେଇ ଆସିଲାଣି। ହେଲେ ଆଜି ଟିକେ ମୁଁ ଲେଟ୍ରେ ଉଠି ପଡ଼ିଥିଲି। ତ ଉଠୁ ଉଠୁ ସକାଳୁ ଦେଖିଲି ଯେ ସ୍ୱାମୀ ମୋର ସବୁ କାମ ସାରି ଦେଇଛନ୍ତି, ଯେମିତିକି ଘର ଓଳେଇବା, ବାସନ ମାଜିବା, ପାଣି ରଖିବା, ଏମିତିକି ସେ ଭାତ ବି ବସେଇ ସାରିଲେଣି। ଆଉ ମୋ ପାଇଁ ଗରମ ଗରମ ଚାହା ଟିକେ କରିକି ଆଣିକି ଦେଇ ଦେଇଛନ୍ତି, ଯେହେତୁ ମୋ ତଣ୍ଟି ବସି ଯାଇଥିଲା। ମୁଁ ଏଠି ବାସି ରୁଟି ସହିତ ଚାହା ଟିକେ ପିଇ ଦେଉଥିଲି। ଆଉ ମୋ ସ୍ୱାମୀ ତ ଏମିତି ମୋ ଦେହ ଖରାପ ହେଲେ ସେ ଘରର ସବୁ କାମ କରିଦିଅନ୍ତି, ମୋତେ ହଇରାଣ ହେବାକୁ ବିଲକୁଲ ବି ପଡ଼େନି। ଜିଓ ମାର୍ଟରୁ ମୁଁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ସ୍ନାକ୍ସ ମଗେଇ ଦେଇଥିଲି। ଆଉ ଆଇସ୍କ୍ରିମ୍କୁ, କୋଲ୍ଡ ଡ୍ରିଙ୍କସ୍କୁ ସ୍ୱାମୀ ଫ୍ରିଜ୍ରେ ମଧ୍ୟ ରଖି ଦେଉଥିଲେ। ଆଉ ଦିନ ଖାଇବାଟା ଆମେ ସ୍ୱାମୀ ସ୍ତ୍ରୀ ଅଧା ଅଧା ବନେଇଥିଲୁ, ମାନେ ସ୍ୱାମୀ ଭାତକୁ ଓହ୍ଲେଇ ଦେଇକି ମଟରକୁ ସିଝେଇ ଦେଇକି ଡ୍ୟୁଟି ପଳେଇଥିଲେ। ଆଉ ମୁଁ ମସଲା କଷିକି ମଟର ତରକାରୀ ବନେଇ ଦେଇଥିଲି ଆଉ ତା ସହିତ ଭଜା ବି ବନେଇ ଦେଇଥିଲି। ଆଚ୍ଛା କହିଲେ, କିଏ ଅଧିକା କାମ କରିଛି? ସନ୍ଧ୍ୟାବେଳେ ସ୍ୱାମୀ ଗରମ ଗରମ ବରା ନେଇ ଆସିଥିଲେ, ଯୋଉଟାକୁ ମୁଁ ଦିନର ଘୁଗୁନି ସହିତ ଖାଉଥିଲି। ଖାଇସାରିଲା ପରେ କିଛି କାମ ନଥିବାରୁ ବସି ପଡ଼ିଥିଲି ସଜନା ଶାଗ ଉଞ୍ଚିବାକୁ। ଆଉ ଏତକ ଶାଗ ଉଞ୍ଚିବାକୁ ମୋତେ 2 ଘଣ୍ଟା ସମୟ ଲାଗିଲା। ସଜନା ଶାଗ କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଆମ ଚ୍ୟାନେଲର ଯିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ।